Hi friends, welcome back to my channel. Friends, ବର୍ଷା ହେଉନଥିଲା ଆଉ ବର୍ଷା ଏମିତି ହେଲା ଯେ ଗଛପତ୍ର ପୁରା ନଷ୍ଟ କରିଦେଇଛି। ରବିବାର ମୁଁ ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କରିଥିଲି। ରବିବାର ସକାଳୁ ସକାଳୁ ହିଁ ବର୍ଷା ହୋଇଯାଇଥିଲା, କିନ୍ତୁ ଅଳ୍ପ ପରିମାଣ ହୋଇଥିଲା। ସେଦିନ ରାତି ବର୍ଷା ସହ ପବନ ହୋଇଥିଲା, କିନ୍ତୁ ଗଛପତ୍ର ଏତେ ନଷ୍ଟ କରିନଥିଲା। ବହୁତ ଜୋରରେ ପବନ ହୋଇଥିଲା। କିନ୍ତୁ ଯେତେବେଳେ ସୋମବାର ରାତି ବର୍ଷା ହେଲା, ତ ବର୍ଷା ସହ ପବନ ଏତେ ଜୋରରେ ଆରମ୍ଭ ହୋଇଗଲା ଯେ ଗଛ ପତ୍ର ପୁରା ନଷ୍ଟ କରିଦେଇଛି। ପବନଟା କ'ଣ ନା ଫ୍ରେଣ୍ଡସ୍, ଗୋଟେ ସାଇଡ଼ରୁ ହିଁ ଆସିଥିଲା, ସେଥିପାଇଁ ଗଛ ଗୁଡ଼ାକ ସବୁ ବେଣ୍ଡ କରିଦେଇଛି, ଗୋଟେ ସାଇଡ଼କୁ ହିଁ ବେଣ୍ଡ କରିଦେଇଛି। ନ୍ୟୁଜ୍ରୁ ମୁଁ ଜାଣିଦେଇଥିଲି ଯେ କାଳବୈଶାଖୀ ଲିଷ୍ଟରେ ଆମ ଡିଷ୍ଟ୍ରିକ୍ଟ ଅଛି। ସେଥିପାଇଁ ମୁଁ କ'ଣ କରିଥିଲି ନା, ବଡ଼ ବଡ଼ କୁଣ୍ଡକୁ ସବୁ ତଳେ ରଖିଦେଇଥିଲି, ସୁରକ୍ଷିତ ସ୍ଥାନରେ ରଖିଦେଇଥିଲି। ଏଇ ଛୋଟ ଛୋଟ ପଟ୍ ଗୁଡ଼ାକ ସବୁ ତଳେ ପକାଇ ଦେଇଛି। ପଡ଼ିଶା ଘରର ସଜନା ଛୁଇଁ ଡାଳ ଗୋଟେ ମୋ ମନ୍ଦାର ଗଛ ଉପରେ ପଡ଼ିଯାଇଥିଲା, ତାକୁ ଏମିତି କଟା ହେଇକି ବାହାର କରାହେଇଛି, ଦେଖନ୍ତୁ। ମୁଁ ୟୁଫୋର୍ବିଆ ମିଲି ଗଛକୁ ଦେଖନ୍ତୁ କେମିତି ବେଣ୍ଡ କରିଦେଇଛି। କାରଣ ଗୋଟେ ସାଇଡ଼ରୁ ହିଁ ପବନ ଆସିଥିଲା, ସେଥିପାଇଁ ସବୁଗୁଡ଼ାକ ଗୋଟେ ସାଇଡ଼୍ ହିଁ ବେଣ୍ଡ କରିଦେଇଛି। ଫ୍ରେଣ୍ଡସ୍, ମୋବାଇଲରେ ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଆଜି ଅପଲୋଡ଼ କରିଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।